କେସିଙ୍ଗାରେ ରାଜ୍ୟସ୍ତରୀୟ ଦିବାରାତ୍ରି ଫ୍ଲଡ଼ଲାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। କେସିଙ୍ଗା ମାରବାଡ଼ି ଯୁବମଞ୍ଚ ପକ୍ଷରୁ ରାଜ୍ୟସ୍ତରୀୟ ଦିବାରାତ୍ରି ଫ୍ଲଡ଼ଲାଇଟ୍ କ୍ରିକେଟ ପ୍ରତିଯୋଗିତା ସ୍ଥାନୀୟ ବିଦ୍ୟାପୀଠ ସ୍କୁଲ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। କେସିଙ୍ଗା ଇଲେକ୍ଟ୍ରିକାଲ ଡିଭିଜନାଲ ଅଫିସର ମାନସରଞ୍ଜନ ମାଟି ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ପ୍ରତିଯୋଗିତାରେ 12 ଗୋଟି ଦଳ ଭାଗ ନେଇଥିବା ବେଳେ ଗତକାଲି ଫାଇନାଲ ମ୍ୟାଚ୍ରେ କେସିଙ୍ଗା ଦଳ କ୍ଷେତରାଜପୁର ଦଳକୁ ଭେଟିଥିଲା। ଏହି ଫାଇନାଲ ମ୍ୟାଚ୍ରେ କ୍ଷେତରାଜପୁର ଦଳ ଚାମ୍ପିୟନ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଯୁବମୋର୍ଚ୍ଚା ରାଜ୍ୟ ସଭାପତି ମନୀଷ ଅଗ୍ରୱାଲ, ଅନ୍ୟମାନଙ୍କ ମଧ୍ୟରେ ଯୁବମୋର୍ଚ୍ଚା ସଭାପତି ରୂପେଶ ଜୈନ, ଅରୁଣ ଅଗ୍ରୱାଲ, କୁଲଦୀପ ଜୈନ। କେସିଙ୍ଗାରେ ପ୍ରଥମ କରି ଦିବାରାତ୍ରି କ୍ରିକେଟ ଖେଳ ହେଉଥିବାରୁ ଖେଳପ୍ରେମୀ ଏବଂ ଦର୍ଶକଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। କେସିଙ୍ଗାରୁ ମହମ୍ମଦ ଗଜନଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।